ଦୁସ୍ଥିତିକୁ ଦେଖି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଅପ୍ରତ୍ୟାଶିତ ନୁହେଁ, କିନ୍ତୁ ଏହାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ। କାରଣ ନୂତନ ନିଯୁକ୍ତି ଯଦି ଦିଆ ନଯାଏ, ତାହେଲେ ଜନସଂଖ୍ୟା ସହିତ ବେକାରୀଙ୍କ ସଂଖ୍ୟା ବି ଯେଭଳି ଆନୁପାତିକ ଭାବେ ବଢ଼ି ଚାଲିଛି, ତାକୁ ନିୟନ୍ତ୍ରଣରେ ରଖିବା କଷ୍ଟକର ହେବ। ଏବଂ ଯେଉଁ ଶିକ୍ଷିତ ବେକାର ଯୁବକ ଯୁବତୀମାନେ କର୍ମସଂସ୍ଥାନ ଉଦ୍ଦେଶ୍ୟରେ ଆଗେଇ ଆସିବେ, ସେମାନଙ୍କୁ କିଭଳି କର୍ମସଂସ୍ଥାନ ଦିଆଯାଇପାରିବ, ତାହା ସରକାରଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେବ। ଏବଂ ଯେଉଁ ଶିକ୍ଷିତ ବେକାର ଯୁବକ ଯୁବତୀମାନେ ବୈଷୟିକ ତାଲିମ ପାଇ ବୈଷୟିକ ଶିକ୍ଷା ଗ୍ରହଣ କରି ଆସିବେ ସାମ୍ନାକୁ, ସେମାନେ କିଭଳି ଚାକିରି ପାଇବେ, ଏଇଟା ଗୋଟେ ବଡ଼ ସଙ୍କଟମୟ ପରିସ୍ଥିତି ଆଗକୁ ସୃଷ୍ଟି ହେବ।
ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ହେଉଛି 2 ବର୍ଷ ପାଇଁ ଯେଉଁ ନିଯୁକ୍ତି ବନ୍ଦ କରିଛନ୍ତି, ତାହା ଅପରିମାଣଦର୍ଶୀ ପଦକ୍ଷେପ ଅଟେ। ମୁଖ୍ୟତଃ ଭାରତବର୍ଷ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁ ରାଷ୍ଟ୍ରରେ ସରକାର ଜନମଙ୍ଗଳ କାର୍ଯ୍ୟ କରିଥାନ୍ତି, ତାକୁ ୱେଲଫେୟାର ଗଭର୍ଣ୍ଣମେଣ୍ଟ କହନ୍ତି। ସେ ଦେଶରେ ଯଦି ତାଙ୍କ ଯେଉଁ ଦେଶର ପଇସା, ଲୋକମାନଙ୍କର ପଇସାରେ ସରକାର ଚାଲିଛି ଏବଂ ଆମର ଯେଉଁ ଦେଶର ଉନ୍ନତି ଯେଉଁ ହିସାବରେ ହେଉଛି, ଏଇଟା ସର୍ବାଙ୍ଗୀନ ଉନ୍ନତି ହେବା ଦରକାର ଅଛି। ଯଦି ଏକତରଫା ଭାବରେ ଯଦି ଗୋଟିଏ ଯୁବକ ଯୁବତୀମାନଙ୍କର ନିଯୁକ୍ତି, ନୂତନ ନିଯୁକ୍ତିକୁ ଯଦି ବନ୍ଦ କରିଦେବେ, ତାହେଲେ ନିଶ୍ଚୟ ନିଶ୍ଚୟ ଏଇଟା ସମ୍ପୂର୍ଣ୍ଣ ଭାବରେ ଦେଶର ଉନ୍ନତି ଗତିବିଧିରେ ଯିବ ନାହିଁ। ଦେଶର ଯେଉଁ ଅଗ୍ରଗତି ସହିତ ସେମାନେ ସାମିଲ ହେଇ ଦେଶବାସୀଙ୍କର ସ୍ୱାସ୍ଥ୍ୟ, ଆର୍ଥିକ, ସାମାଜିକ ଏବଂ ଆମର ଯେଉଁ ଆଇନ ଶୃଙ୍ଖଳା ଆଦିର ନୈତିକ ଉନ୍ନତି କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବରେ ଦେଶ ସହିତ ଯୋଡ଼ିକି ରଖିବା ଉଚିତ।